ହାଇ ପିଲାମାନେ, ଆଜି ଆମେ ପରିମିତି ଷ୍ଟାର୍ଟ କରିବା, ଚାପ୍ଟର 5 ପରିମିତି। ଦେଖ, ଫାଷ୍ଟ ପରିମିତିର ଫାଷ୍ଟ କେତେଟା ଇଣ୍ଟ୍ରୋଡକ୍ସନ୍ ଜାଣିବା। ଦେଖ, ବୃତ୍ତ। ବୃତ୍ତ କାହାକୁ କୁହାଯାଏ? ତୁମକୁ ଆଗରୁ ମୁଁ ବୃତ୍ତର ଡେଫିନେସନ୍ କହିଥିଲି, ଏବେ ଦେଖ ପୁଣି ବୃତ୍ତ କାହାକୁ କୁହାଯାଏ। ଏକ ସମତଳରେ ଅବସ୍ଥିତ ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ ସମସ୍ତ ବିନ୍ଦୁମାନଙ୍କର ସେଟ୍ ବା ସଂଯୋଗକୁ ବୃତ୍ତ କୁହାଯାଏ। ଦେଖ, ଏଇଟା ଗୋଟେ ସମତଳ ପ୍ଲେନ୍ ହେଲା, ତ ଏଇଟା ଗୋଟେ ବିନ୍ଦୁ ନିଅ, ଆର ନାଁ ଓ ଦିଅ। ତ ଓ ବିନ୍ଦୁଠାରୁ ସମଦୂରବର୍ତ୍ତୀ ଏ ସମସ୍ତ ବିନ୍ଦୁମାନଙ୍କର ସେଟ୍କୁ ବୃତ୍ତ କୁହାଯାଏ। ଦେଖ, ଏଇ ଯେଉଁ ରାଉଣ୍ଡ ହେଲା, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏମିତି ଅସଂଖ୍ୟ ବିନ୍ଦୁ ଅଛି। ତ ଏ ସମସ୍ତ ବିନ୍ଦୁର ଦୂରତା ଓ ଠାରୁ ସମଦୂରବର୍ତ୍ତୀ। ଏବେ ଆମେ ଯେତେ ବି ରେଖାଖଣ୍ଡ ଅଙ୍କନ କରିବା ଓ ବିନ୍ଦୁକୁ ସଂଯୋଗ କରିକି, ସମସ୍ତଙ୍କର ଦୈର୍ଘ୍ୟ ସମାନ। ଏହାକୁ କ'ଣ କୁହାଯାଏ? ବୃତ୍ତ କୁହାଯାଏ। ଓ ହେଲା ବୃତ୍ତର କେନ୍ଦ୍ର। ତାହେଲେ ଦେଖ ଏବେ ବ୍ୟାସାର୍ଦ୍ଧ। କେନ୍ଦ୍ର ମଧ୍ୟ ଦେଇ ବୃତ୍ତର ଯେକୌଣସି ଗୋଟିଏ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ କୁହାଯାଏ। ଦେଖ, ଏଇଟା ଓ କେନ୍ଦ୍ର, ଏଇଟା ହେଲା ବୃତ୍ତ। ତାହେଲେ କେନ୍ଦ୍ର ମଧ୍ୟ ଦେଇ ବୃତ୍ତ ଉପରିସ୍ଥ ଯେକୌଣସି ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ଯେକୌଣସି ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ କୁହାଯାଏ। ବ୍ୟାସ କାହାକୁ କୁହାଯାଏ ଦେନ୍ ଦେଖିବା। ଦେଖ, ଏଇଟା ଗୋଟେ ବୃତ୍ତ ନେଇଯିବା, କେନ୍ଦ୍ର ହେଲା ଓ। କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ବୃତ୍ତର ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ବ୍ୟାସ କୁହାଯାଏ। ଦେଖ, କେନ୍ଦ୍ର ମଧ୍ୟ ଦେଇ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ, ସରି, ବ୍ୟାସ କୁହାଯାଏ। ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ରେଖା କରୁଥିବା, ସଂଯୋଗ କରୁଥିବା ରେଖାଖଣ୍ଡ ଯେଉଁଟାକି ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ଯାଇଥିବ, ତାହାକୁ କ'ଣ ବୃତ୍ତର ବ୍ୟାସ କୁହାଯାଏ। ପରିଧି। ବୃତ୍ତର ଦୈର୍ଘ୍ୟକୁ ପରିଧି କୁହାଯାଏ। ବୃତ୍ତର ଦୈର୍ଘ୍ୟ କହିଲେ କ'ଣ? ଆମେ ଟୋଟାଲଟାକୁ ବୁଝିବା, ତାହାକୁ କ'ଣ କୁହାଯାଏ? ବୃତ୍ତର ପରିଧି କୁହାଯାଏ। ଅର୍ଦ୍ଧ ପରିଧି। ବୃତ୍ତର ଅର୍ଦ୍ଧକକୁ ବୃତ୍ତର ଅର୍ଦ୍ଧ ପରିଧି କୁହାଯାଏ। ଅର୍ଦ୍ଧବୃତ୍ତର ଦୈର୍ଘ୍ୟକୁ ଅର୍ଦ୍ଧ ପରିଧି କୁହାଯାଏ। ଦେଖ, ଏଇଟା ହେଲା ବୃତ୍ତର କେନ୍ଦ୍ର। ଏଇଟା ଯଦି ବୃତ୍ତ ହେଲା, ତାହେଲେ ଦେଖ, ଏଇଟା ବୃତ୍ତର କେନ୍ଦ୍ର, ଏଇଟାକୁ କ'ଣ କୁହାଯାଏ? ଅର୍ଦ୍ଧବୃତ୍ତ କୁହାଯାଏ। ଏହାକୁ ଆମେ ବ୍ୟାସାର୍ଦ୍ଧ କ'ଣ, ସରି, ବ୍ୟାସ। ବୃତ୍ତକୁ ଦୁଇଟା ପାର୍ଟରେ ବିଭକ୍ତ କରାଯାଏ। ଏଇଟା ଗୋଟେ ବୃତ୍ତ, ଅର୍ଦ୍ଧବୃତ୍ତ, ଏଇଟା ଗୋଟେ ଅର୍ଦ୍ଧବୃତ୍ତ, ତ ଏହାକୁ ଅର୍ଦ୍ଧବୃତ୍ତ କୁହାଯାଏ। ବୃତ୍ତର ପରିଧି ପାଇଁ ସୂତ୍ର। ବୃତ୍ତର ପରିଧିର ଦୈର୍ଘ୍ୟ ଆଣିବାର ସୂତ୍ର ହେଲା, ଦେଖ, ବୃତ୍ତର ପରିଧି ବାଇ ବୃତ୍ତର ବ୍ୟାସ is equal to ପାଇ। ତାହେଲେ ବୃତ୍ତର ପରିଧି ଇକ୍ୱାଲ୍ ଟୁ କ'ଣ? ପରିଧି ଇକ୍ୱାଲ୍ ଟୁ ବୃତ୍ତର ବ୍ୟାସ 2R into ପାଇ ବା 2 ପାଇ ଆର୍। 2R କାହିଁକି ନେଲେ? ଦେଖ, ବ୍ୟାସାର୍ଦ୍ଧକୁ ଯଦି ଆର୍ ନେବା, ତାହେଲେ ବୃତ୍ତର ବ୍ୟାସ କ'ଣ ହେବ? 2R ହେବ ନା, ତ 2 ପାଇ ଆର୍। ସେମିତି ବୃତ୍ତର ପରିଧି ଦେଖ, that implies ବୃତ୍ତର ପରିଧି is equal ବୃତ୍ତର ବ୍ୟାସ into pi, pi into 2 into ବ୍ୟାସାର୍ଦ୍ଧ। ବୃତ୍ତର ପରିଧି is equal 2 pi r or pi d। D ହେଲା ବୃତ୍ତର ବ୍ୟାସ। ପାଇ ଏକ, ପାଇର ଭ୍ୟାଲୁ ଆମେ କ'ଣ ଦେଖିବା? ପାଇ କ'ଣ? ପାଇ ଏକ ଅପରିମେୟ ସଂଖ୍ୟା, ଯାହାର ଭ୍ୟାଲୁ ହେଲା 22/7 ଅଥବା 3.14। ବୃତ୍ତର ଚାପ ନିର୍ଣ୍ଣୟ। ବୃତ୍ତର ଚାପର ମାପ କେତେ ସେଇଟା ଦେଖିବା। ଦେଖ, ଏକ୍ସ ବିର ପ୍ରାନ୍ତ ବିନ୍ଦୁ ଏ। ଦେଖ, ଏଇଟା ବୃତ୍ତ ନେଲେ, ଏଇଟା ନା ଏକ୍ସ, ଏଇଟା ନା ବି, ସରି, ଏଇଟା ଏ ବି, ଏଇଟା ଏକ୍ସ। ଏ କେତେ? ବୃତ୍ତର କେନ୍ଦ୍ର। ତାହେଲେ ଏ ଏକ୍ସ ବି ଗୋଟେ ଚାପ ହେଲା। ତ ଏ ଏକ୍ସ ବିର ପ୍ରାନ୍ତ ବିନ୍ଦୁ କିଏ? ଏ ଓ ବି କୁ ବୃତ୍ତର କେନ୍ଦ୍ର ଓ ସହିତ ଯୋଗ କଲେ, ଦେଖ, ଏ ଏକ୍ସ ବି ଚାପର ପ୍ରାନ୍ତ ବିନ୍ଦୁ ଏ ଆଉ ବି କୁ ବୃତ୍ତର କେନ୍ଦ୍ର ସହିତ ବୃତ୍ତର କେନ୍ଦ୍ର ଏକ୍ସ ବି ଚାପର ପ୍ରାନ୍ତବିନ୍ଦୁ ଏ ଓ ବିକୁ ବୃତ୍ତର କେନ୍ଦ୍ର ସହ ଯୋଗ କଲେ ଯେଉଁ କୋଣ ଉତ୍ପନ୍ନ ହୁଏ, କେଉଁ କୋଣ ଉତ୍ପନ୍ନ ହେଲା? Angle AOB। Angle AOBକୁ ସମ୍ପୃକ୍ତ ଚାପର କେନ୍ଦ୍ରସ୍ଥ କୋଣ କୁହାଯାଏ। ଏ ଚାପ ଦ୍ୱାରା ବୃତ୍ତର କେନ୍ଦ୍ରରେ କେଉଁ କୋଣ ଉତ୍ପନ୍ନ ହେଲା? ଏକ୍ସ ବି ଚାପ ଦ୍ୱାରା ବୃତ୍ତର କେନ୍ଦ୍ରରେ ଏଙ୍ଗେଲ AOB କୋଣ ଉତ୍ପନ୍ନ ହେଲା। ତ ଏହାର ମାପକୁ କ'ଣ ମନେକର ଥିଟା ଡିଗ୍ରୀ ନେବା। କୌଣସି ବୃତ୍ତର ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କର ଡିଗ୍ରୀ ମାପକର ଅନୁପାତ ସହ ସମାନ। ତାହେଲେ ଦେଖ, କୌଣସି ବୃତ୍ତର ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କର ଡିଗ୍ରୀ ପରିମାପ ସହିତ ସମାନ। ତାହେଲେ ଦେଖ, ଚାପର ଦୈର୍ଘ୍ୟ ବାଇ ପରିଧି, ଚାପର ଦୈର୍ଘ୍ୟ ବାଇ ବୃତ୍ତର ଡିଗ୍ରୀ ପରିମାପ। ହେଲେ ଏଇ ଚାପର ଦୈର୍ଘ୍ୟ କେତେ? ଥିଟା ଡିଗ୍ରୀ। ଆଉ ପରିଧିର ଦୈର୍ଘ୍ୟ କେତେ? 360 ଡିଗ୍ରୀ। ତ ଥିଟା ବାଇ 360 ଡିଗ୍ରୀ। ତାହେଲେ ଦେଖ, ବୃତ୍ତର ଚାପର ଦୈର୍ଘ୍ୟ ମନେକର ଏଲ୍ ହେଲେ ପରିଧି କ'ଣ? 2 ପାଇ ଆର୍, ଆଗରୁ ଆମେ ଜାଣିଛେ। ତ L by 2 pi r is equal to theta by 360 degree। ତାହେଲେ ଏଲ୍ is equal to କେତେ? L is equal to theta by 360 degree into 2 pi r ବା equal to theta by 180 degree। ଟୁକୁ ଏଥିରେ କଟେଇ ଦେଲେ 180 ହେଲା, 180 ଇଣ୍ଟୁ ପାଇ ଆର୍। ବୃତ୍ତକଳା ଏବେ ଦେଖିବା। ଦେଖ, ଏକ ବୃତ୍ତକଳା କାହାକୁ କୁହାଯାଏ? ଏକ୍ସ ବି କ୍ଷୁଦ୍ର ଚାପର ପ୍ରାନ୍ତବିନ୍ଦୁ ଦ୍ୱୟ ଏ ଓ ବିକୁ କେନ୍ଦ୍ର ଓ ସହିତ ଯୋଗ କରାଯାଇଛି। ଓ ଏ, ଓ ବି ଏବଂ ଏକ୍ସ ବିର ସଂଯୋଗରେ ବୃତ୍ତକଳା ଗଠିତ। ଦେଖ, ଏଇଟା ଗୋଟେ ବୃତ୍ତ ନେବା, ଓ କେନ୍ଦ୍ର ହେଲା, ତାହେଲେ ଏକ୍ସ ବି କ୍ଷୁଦ୍ର ଚାପ। ଦେଖ, ଏସ୍ ବୃତ୍ତର ଏ ଏକ୍ସ ବି ହେଲା କ'ଣ? ଗୋଟେ କ୍ଷୁଦ୍ର ଚାପ। ହେଲେ କ୍ଷୁଦ୍ର ଚାପର ପ୍ରାନ୍ତବିନ୍ଦୁ କିଏ? ଏ ଆଉ ବି। ତ ଏ ବିକୁ ଆମେ କେନ୍ଦ୍ର ସହିତ ଯୋଗ କରାହେଇଛି, ଯୋଗ କରି କ'ଣ ଓ ଏ ଆଉ ଓ ବି ଅଙ୍କନ ହେଇଛି। ତାହେଲେ ଓ ଏ, ଓ ବି ଆଉ ଏ ଏକ୍ସ ବି ଏବଂ ଏ ଏକ୍ସ ବିର ସଂଯୋଗରେ ବୃତ୍ତକଳା ଗଠିତ। ଦେଖ, ଏପଟେ ମୁଁ ଲେଖିଦେଉଛି, ଏଇ ପାର୍ଟଟାକୁ କହୁଛନ୍ତି ବୃତ୍ତ କଳା। ଦେଖ, ସେମ୍ ଚିତ୍ର ନା? କ୍ଷୁଦ୍ର ଚାପ AXB, OAXB ବୃତ୍ତ କ୍ଷୁଦ୍ର ବୃତ୍ତକଳା, OAYB ବୃହତ ବୃତ୍ତକଳା। ଦେଖ, ଏଠି ଦୁଇଟା ବୃତ୍ତକଳା ଅଛି। ଗୋଟେ ହେଲା ଏଇ ଚିତ୍ରଟାକୁ ଦେଖ, OAXB, ଏଇଟା ହେଲା କ'ଣ? କ୍ଷୁଦ୍ର ବୃତ୍ତକଳା। ଆଉ ଏଇଟା ହେଲା OAYB, OAYB ହେଲା କ'ଣ? ବୃହତ ବୃତ୍ତକଳା। ତାହେଲେ ବୃତ୍ତକଳାର ପରିସୀମା is equal to କ'ଣ? OA plus OB plus AXB। ତାହେଲେ ଦେଖ, 2 OA plus AXB is equal to 2R plus L। ବୃତ୍ତକଳାର ପରିସୀମା କେତେ? 2R plus L।